ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ହେଉଛି ଗୀତା ଜୟନ୍ତୀ। ଗୀତାର ପ୍ରାକଟ୍ୟ ଉତ୍ସବ ବୋଲି ପାଳିତ କରିଥାନ୍ତି। କେହି କେହି କେତେକ ସ୍ଥାନରେ ମଧ୍ୟ ଏକାଦଶୀ ଦିନ ପାଳନ କରନ୍ତି, କିନ୍ତୁ ଆମ ଉତ୍କଳର ପ୍ରଦେଶରେ ତ୍ରୟୋଦଶୀ ତିଥିକୁ ଏକାଦଶୀ ବା ଏକାଦଶୀ ପରେ ପରେ ଦ୍ୱାଦଶୀ, ଦ୍ୱାଦଶୀ ପରେ ଯେଉଁ ତ୍ରୟୋଦଶୀ ତିଥି ଆସିଥାଏ, ସେଇ ତ୍ରୟୋଦଶୀ ଦିନ ହିଁ ଗୀତା ଜୟନ୍ତୀ ବା ଗୀତା ମାହାତ୍ମ୍ୟର ପ୍ରାକଟ୍ୟ ଉତ୍ସବ ବୋଲି କୁହାଯାଇଥାଏ। ସେଥିପାଇଁ କୁହାଯାଇଛି, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ଏହି ନ୍ୟାୟରେ ବୁଝ ନ ବୁଝ ଗୀତାର ମାହାତ୍ମ୍ୟ, ଗୀତାର ପାଠ କରିବା ଦ୍ୱାରା ସମସ୍ତ ପ୍ରକାର ଫଳପ୍ରାପ୍ତି ହୋଇଥାଏ। ଯେପରି ଭାବରେ କହିଛନ୍ତି ଶଙ୍କରାଚାର୍ଯ୍ୟ, କହିଛନ୍ତି କ'ଣ ନା, ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବଣୀକା ପିତା। ଯେପରି ଭାବରେ ଏ ସାରା ସମାଜରେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରକୁ ଦେଖିବାକୁ ଗଲେ ମହାଭାରତ ଅନ୍ତର୍ଗତ ଭୀଷ୍ମ ପର୍ବରୁ ଏ ଗୀତାଙ୍କର ଆନୟନ ହୋଇଛି। ସେଥିପାଇଁ ଗୀତାଟି ହେଉଛି 18 ଅଧ୍ୟାୟ ବିଶିଷ୍ଟ 700 ଶ୍ଲୋକରେ ପରିଣତ ହୋଇଯାଇଛି। ଇଏ ବ୍ୟାସଦେବଙ୍କର କୃତ। ସମସ୍ତେ ଜ୍ଞାନୀମାନଙ୍କର ମଧ୍ୟ ଜ୍ଞାନ ୟା ଭିତରେ ରହିଛି। ସଂଶୟ କରିଲା ବାଲା ତାଙ୍କର ମଧ୍ୟ ସଂଶୟ ତୁଟିଲା ବାଲା ତୁଟିବା ପାଇଁ ମଧ୍ୟ ୟା ଭିତରେ ଜ୍ଞାନ ଅଛି। ଭକ୍ତି ପାଇଁ ମଧ୍ୟ ଭକ୍ତି ଯୋଗର ସମାହରଣ କରାଯାଇଛି। ସାଂଖ୍ୟ ଯୋଗୀଙ୍କ ପାଇଁ ମଧ୍ୟ ସାଂଖ୍ୟ ଯୋଗର ପରିକଳ୍ପନା କରାଯାଇଛି। ଇଏ ତୀର୍ଥ ଯୋଗୀମାନଙ୍କର ପାଇଁ ମାନେ ତୀର୍ଥ, ଯିଏ ତୀର୍ଥର ମାହାତ୍ମ୍ୟ ପାଇଁ ମଧ୍ୟ ଯିଏ ପାଠନ କରିବେ ସିଏ ମଧ୍ୟ ତୀର୍ଥ ପାଇଁ ଅଛି। ପୁରୁଷୋତ୍ତମଙ୍କର ମାହାତ୍ମ୍ୟ ମଧ୍ୟ ରଖାଯାଇଛି, ପୁରୁଷୋତ୍ତମ ଅଧ୍ୟାୟ ବା ପୁରୁଷୋତ୍ତମ ଯୋଗ ବୋଲି କୁହାଯାଇଛି। ଏଇଭଳି ଭାବରେ ସମସ୍ତ ପ୍ରକାର ଜ୍ଞାନର ଭଣ୍ଡାର କହିବାକୁ ଗଲେ ଗୀତା। ଏଇ ଗୀତା ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଆରମ୍ଭ କରିଥିଲେ ମହାଭାରତ ଯୁଦ୍ଧରେ ଗୀତା କହିବା ମହାପ୍ରଭୁ ଆରମ୍ଭ କରିଥିଲେ। ସେ ଯେଉଁଠାରେ କହିଥିଲେ, ଯେଉଁ ସମୟଠାରୁ ଆରମ୍ଭ କରିଥିଲେ, ସେ ହେଉଛନ୍ତି କ'ଣ, ଏକାଦଶୀ ଠାରୁ ଆରମ୍ଭ କରିଥିଲେ। ତ୍ରୟୋଦଶୀ, ଆମର ଏଇ ତ୍ରୟୋଦଶୀ ତିଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୀତାର ସଂଶୟ ଯେ ପ୍ରଶ୍ନ କରିଛନ୍ତି କେତେବେଳେ ନା ଏକାଦଶୀ ଠାରୁ ଆରମ୍ଭ କରିଛନ୍ତି ପ୍ରଶ୍ନ ପଚାରିବା କିଏ ନା ସମ୍ପୂର୍ଣ୍ଣ ଭାବରେ ଅର୍ଜୁନ। ତାକୁ ସମାଧାନ କରିବା ପାଇଁ ଆରମ୍ଭ କରିଥିଲେ ଭଗବାନ ତ୍ରୟୋଦଶୀ ତିଥିଠାରୁ। କାହିଁକିନା ମହାପ୍ରଭୁଙ୍କର ସେଇ ତ୍ରୟୋଦଶୀ ତିଥିକୁ ଗୀତା ଜୟନ୍ତୀ ନାମରେ ସମ୍ପୂର୍ଣ୍ଣ ଭାବରେ ପାଳିତ କରିଥାନ୍ତି। ଆଉ କୁହାଯାଇଛି ଯେ ଯେଉଁଠାରେ ଗୀତାର ଜ୍ଞାନ ରହିଛି, ଯେଉଁଠାରେ ଗୀତା ରହିଛି, ଗୀତା ପାଠ ହୋଇଥାଏ, ସେଠାରେ ସମସ୍ତ ଦେବାଦେବୀମାନେ ମଧ୍ୟ ବାସ କରନ୍ତି ବୋଲି କୁହାଯାଇଛି। କାହିଁକିନା ଯେତେବେଳେ ଜଣେ ମହାତ୍ମାଙ୍କୁ ପଚରାଗଲା, ଆପଣ ଟିକେ ବିଦେଶ ଯିବେ? ସେ କହିଲେ, ବିଦେଶରେ କ'ଣ ଅଛି? ଗୀତା ମହା ପଢ଼ାଯାଉଛି ସେଠି, ରାମଙ୍କର ସ୍ଥାନ ଅଛି ନା ଗଙ୍ଗା ଜଳ ସେଠାରେ ବହନ ହେଉଛି? ସେଠାରେ କିଛି ନାହିଁ, ଆମେ କାହିଁକି ଯିବି? ଯେଉଁଠାରେ ଗୀତା ଅଛି ସେଠାରେ ଧର୍ମ ଅଛି। ସେଇଥିପାଇଁ ଯେତେବେଳେ ଧର୍ମର ସିଦ୍ଧାନ୍ତ କରାଯାଇଥାଏ, ସେତେବେଳେ ମଧ୍ୟ ଗୀତା ଛୁଇଁକି ଶପଥ କରିବା ପାଇଁ କୁହାଯାଇଥାଏ। ଗୀତା ଛୁଇଁକି ଶପଥ କରି କୁହ ତୁମେ ସତ କହିବା ପାଇଁ। ଯଦି ସତ୍ୟତାର ପ୍ରତିପାଦିତ ହୋଇଥାଏ, ସେ କେବଳ ଗୀତାରେ ହୋଇଥାଏ। ସେଥିପାଇଁ ଗୀତା ହେଉଛନ୍ତି ସର୍ବ ମାହାତ୍ମ୍ୟ, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରକାର ଯୋଗ ଅଛି। ଆଉ ଯେ କି କୁହାଯାଇଛି ଗୀତାର ଯେଉଁ ଆରମ୍ଭ ହୋଇଛି, ଧ ଠାରୁ ଆରମ୍ଭ ହୋଇଛି, ମରେ ଶେଷ ହୋଇଛି। ସେଥିପାଇଁ ଗୀତାର ମାହାତ୍ମ୍ୟରେ ସମ୍ପୂର୍ଣ୍ଣ ଭାବରେ ଧର୍ମ ହିଁ ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତ କରାଯାଇଛି। ଏଠାରେ ସମସ୍ତ ପ୍ରକାର ବ୍ୟକ୍ତ କଲେ ମଧ୍ୟ କୁହାଯାଇଛି, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଧର୍ମରୁ ଆରମ୍ଭ ହୋଇଛି ଆଉ ସରିଛି ମଧ୍ୟ ଧର୍ମରେ। ଧର୍ମର ଆରମ୍ଭ ଧରେ ଆରମ୍ଭ, ମରେ ଶେଷ। ସେଥିପାଇଁ ତ ଲାଷ୍ଟ ମନ୍ତ୍ରରେ କୁହାଯାଇଛି, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତୁ ସଞ୍ଜୟ, ଯାକି କୁହାଯାଇଛି। ଆଉ ଯତ୍ର ଯୋଗେଶ୍ୱର କୃଷ୍ଣ, ଅନ୍ତିମରେ କୁହାଗଲା ଯତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନିଶିର ମତିର୍ମମ। ଧଠୁ ଆରମ୍ଭ, ମରେ ଶେଷ। ଯେ ଧର୍ମର ସମ୍ପୂର୍ଣ୍ଣ ଭାବରେ କଥା ଯାହା ଭିତରେ ରହିଛି, ସେ ହେଉଛନ୍ତି ଗୀତା। ସେଥିପାଇଁ କୁହାଯାଇଛି ଗୀତା ସୁଗୀତା କର୍ତ୍ତବ୍ୟ କିମନୈ ଶାସ୍ତ୍ର ବିସ୍ତରେ, ଯାହାକି ଗୀତାରେ ସମସ୍ତ ପ୍ରକାର ଶାସ୍ତ୍ରକୁ ନିହତ କରି ରଖାଯାଇଛି। ସମ୍ପୂର୍ଣ୍ଣ ଭାବରେ ଗୀତାର ଜ୍ଞାନକୁ ପ୍ରାପ୍ତି ହେବା ପାଇଁ ଆପଣ ଆଜିଠାରୁ ଏଇ ତ୍ରୟୋଦଶୀ ତିଥିଠାରୁ ଆରମ୍ଭ କରନ୍ତୁ ଗୀତାର ପାଠ। ଆଉ ଯେଉଁଠାରେ ଗୀତା ଗୋଟିଏ ଗୋଟିଏ ଶ୍ଲୋକ ପାଠ ହୋଇଥାଏ, ସେ ପରିବାର ସମ୍ପୂର୍ଣ୍ଣ ଭାବରେ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ ବୋଲି ମହାପ୍ରଭୁଙ୍କର। କାହିଁକିନା ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କହିଛନ୍ତି, ଭଗବାନ ଉବାଚ।
ଭଗବାନଙ୍କର ମୁଖ ନିଃସୃତି ବାଣୀ ହେଉଛି ଗୀତା। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ନହେଲେ ନାହିଁ ଗୋଟିଏ ମନ୍ତ୍ର ମଧ୍ୟ, ଗୋଟିଏ ଶ୍ଲୋକ ପାଠ କଲେ ମଧ୍ୟ ସେ ଗୀତାର ପୁଣ୍ୟତା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାରା ସମାଜର ପୁଣ୍ୟତା ଆପଣଙ୍କୁ ମିଳିବ। ସେ ହେଉଛନ୍ତି ଗୀତାରେ। ସେଥିପାଇଁ ଗୀତାକୁ ନିହାତି ଭାବରେ ଆପଣ, ଗୀତା ହେଉଛନ୍ତି ଏମିତି ଏକ ଗ୍ରନ୍ଥ ଯେଉଁ ଗ୍ରନ୍ଥରେ ସମସ୍ତ ପ୍ରକାର ସମାଧାନ ମଧ୍ୟ ରହିଛି। ସେଥିପାଇଁ ସମାଧାନ ଯଦି ଚାହୁଁଛନ୍ତି, କାହିଁକିନା ପରିବାର ସବୁବେଳେ ଶୃଙ୍ଖଳା, ଶାନ୍ତି ଶୃଙ୍ଖଳା ରହିବା ପାଇଁ ଚେଷ୍ଟା କରନ୍ତି। ସେଥିପାଇଁ ଶାନ୍ତି ଶୃଙ୍ଖଳା ପ୍ରାପ୍ତି ପାଇଁ ନିଶ୍ଚିତ ଭାବରେ ଘରେ ମଧ୍ୟ ଗୀତା ପାଠ ହୋଇଥାଏ। ଆହୁରି ମଧ୍ୟ କାହାର ମୃତ୍ୟୁବରଣ ହୋଇଗଲେ ମଧ୍ୟ ସେ ମଧ୍ୟ ଗୀତା ପାଠ ହୋଇଥିବା ଦ୍ୱାରା ସେଇ ଘରର ଶାନ୍ତି ମଧ୍ୟ ଆସିଥାଏ। ଯଦି ଶାନ୍ତି ଆସିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ଗୀତା ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ମନ୍ତ୍ର ପାଠ କରନ୍ତୁ, ଗୋଟିଏ ଅଧ୍ୟାୟ ପାଠ କରନ୍ତୁ, ଗୀତା ଯଜ୍ଞ କରନ୍ତୁ। ଆଉ ମଧ୍ୟ ଏଇ ଦିନରେ ମଧ୍ୟ ଗୀତା ଯଜ୍ଞ ହୋଇଥାଏ। ଆଉ ଗୀତାର ଗୋଟିଏ ଗୋଟିଏ ଆହୁତି ମଧ୍ୟ ମନ୍ତ୍ରରେ ମଧ୍ୟ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସଂଯୋଗ କରି ମଧ୍ୟ ଘୃତାହୁତି ଦେଇକି ସମସ୍ତେ ଗୀତା ଜୟନ୍ତୀ ସମ୍ପୂର୍ଣ୍ଣ ଭାବରେ ପାଳିତ କରିଥାନ୍ତି।